ଆଜ୍ଞା, ମୁଁ କଳିଙ୍ଗ ରାଜା ବିକ୍ରମ କେଶରୀଙ୍କର ଗୁମାସ୍ତା। ନାଁଟା ମୋର ହେଉଛି ଆଜ୍ଞା ସର୍ବନାଶ। ମଣିଷର କାମ ନାହିଁ କି ଫୁରୁସତ ନାହିଁ ଆଜ୍ଞା, ସବୁଥିରେ ଖାଲି ଲଡ଼ଙ୍ଗ ଫସ, ଲଡ଼ଙ୍ଗ ଫସ। ଆଜ୍ଞା, ମୁଁ ରଜା ଘରରେ କାମ କରି କରି ମୋ ମୁଣ୍ଡଟା ଚନ୍ଦା, ଇଟା କା ଧନ୍ଦା। ମୋ ବାପା, ଜେଜେ ବାପା, ଆଲତୁ ବାପା, ଇସିଟୁ ଫାଲତୁ ବାପା। ଆଜ୍ଞା, ମୁଁ କେବେ ମଣିଷ ହେଲିନି ନା ମାଙ୍କଡ଼ ହେଲିନି। ଏଇ ଧୀରେ ଆସେ, ଏଇ ଧୀରେ ଆସେ ଚନ୍ଦା ମୁଡ଼ାରେ, ଧୀରେ ଆସେ ଚନ୍ଦା ମୁଡ଼ାରେ, ବୁଢ଼ା ବୁଢ଼ୀ କଥା ମତେ ଜଣାରେ। କରମଲି ରାଜା ମାନେ ଜମାରୁ ମତେ ଖରାପ ଭାବିବେନି। ଯାର ଘରେ ଟୁକେଲ ଅଛି ହୋ, ଯାର ଘରେ ଟୁକେଲ ଅଛି ହୋ, ତାର ମାକେ ବଲବ ନା ରେ, ସବୁ କଥା କାହାକେ ଜଣା ରେ। ହଁ, ଏଥର ମୁଁ କଣ କରିବି? ସେ ସାଧୁ ବାବାଙ୍କ ପାଖରେ ଗଲେ ଇଏ କଳିଙ୍ଗ ରାଜ୍ୟରେ ରାଜା ହେବି ଆଉ। ତାହେଲେ ମୁଁ ଯାଏ ସେ ବାବା ପାଖକୁ ଦର୍ଶନ କରିବି।
ବାବା ଭୋଲେ! ଆଉ କୁଆଡ଼େ ଯିବାକୁ ପଡ଼ିବ ନାହିଁ। ଆମ୍ଭେ ନିଜେ ସ୍ୱୟଂ ବାବା ବେଇମାନ ତୁମ ଦ୍ୱାର।